ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସନମ, ଆପଣମାନଙ୍କୁ ସନମର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବରେ ଜାଣିପାରୁଥିବେ ଆଜି ଭିଡ଼ିଓଟା କେଉଁ ଟପିକ୍ରେ ହେବାକୁ ଯାଉଛି। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ମହାଶିବରାତ୍ରିରେ କ'ଣ କ'ଣ ଦେଖିବାକୁ ମିଳିଥିଲା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏ ହେଉଛି ଦଉଳଝରି ମନ୍ଦିରର ଜାଗର ଯାତ୍ରା। ଦଉଳଝରି ମନ୍ଦିର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଡ଼ସିଙ୍ଗା ଦେଉଳଝରିଠାରେ ଅବସ୍ଥିତ। ଏଠି ଶିବରାତ୍ରି ଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏଠିକାର ପ୍ରତ୍ୟକ୍ଷ ଦେବତା ବାବା ସିଦ୍ଧେଶ୍ୱର ହଜାର ହଜାର କିଲୋମିଟର ଦୂରରୁ ଭକ୍ତଙ୍କୁ ଟାଣି ଆଣିଥାନ୍ତି। ଆପଣମାନେ ଦେଖିପାରୁଥିବେ ଭକ୍ତମାନେ କିଭଳି ଭାବରେ ଜାଗର ପାଖରେ ବସି ନିଜର ମନସ୍କାମନା ପୂରଣ କରିବାକୁ ପ୍ରାର୍ଥନା କରୁଛନ୍ତି। ଏ ହେଉଛି ମନ୍ଦିରର ସାମ୍ନା ଦୃଶ୍ୟ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କିଭଳି ଭାବରେ ସାଜସଜା ହେଇଛି। ଏବେ ଚାଲନ୍ତୁ ଆପଣମାନଙ୍କୁ ଏକ ନୂଆ ଜିନିଷ ଦେଖେଇବୁ। ଏଠି ଜଣେ ଦୋକାନୀ ଭାଇ ବସିଛନ୍ତି। ଓ ମାଲିକ, ଆମ ସବସ୍କ୍ରାଇବର ମାନଙ୍କ ପାଇଁ ହାତ ଟିକିଏ। ଏ ଭାଇ ଜଣକ କହୁଛନ୍ତି, ତମେ ମୋ ଭିଡ଼ିଓ କରୁଛ, ମୁଁ ବହୁତ ଖୁସି ବୋଲି। ଆପଣମାନେ ଦେଖନ୍ତୁ କେତେ ପ୍ରକାରର ଚୁଡ଼ି ଆସିଛି ଆଉ କେତେ ପ୍ରକାରର ଫଟୋ ମଧ୍ୟ ଆସିଛି। ଆଉ ଏଠି ବହୁତ ପ୍ରକାରର ବେକରେ ପିନ୍ଧିବା ପାଇଁ ଲକେଟ୍ ବି ଦେଖିବାକୁ ମିଳୁଛି। ଏଠି ଠାକୁରଙ୍କ ପାଇଁ ଭୋଗ, ଦୀପ, ନଡ଼ିଆ ସବୁ ଥୁଆ ହେଇଛି, ଦେଖନ୍ତୁ। ଆଉ ଏଠି ଆଉ ଗୋଟେ ଦୋକାନରେ ବି ଠାକୁରଙ୍କ ଭୋଗ, ଦୀପ ଆଉ ଫୁଲ, ବେଲପତ୍ରୀ, ନଡ଼ିଆ, ଧୂପକାଠି ସବୁ କିଛି ମିଳୁଛି ଆଉ ଠାକୁରଙ୍କ ଫଟୋ ବି ମିଳୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏଠି ଆମର ଛୋଟ ଛୋଟ ଦୋକାନୀ ଭାଇମାନେ ନିଦ ଲାଗିଲାଣି ବୋଧେ, ଶୋଇପଡ଼ିଲେଣି। ଏବେ ଆପଣମାନଙ୍କୁ ମୁଁ ନେଇଯାଉଛି ଏକ ଏମିତି ଗୋଟେ ଜାଗାକୁ, ଯେଉଁ ଜାଗାରେ କି ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବେ। ଏଇ ଦେଖନ୍ତୁ, ମୋ ରାଇଟ୍ ପଟେ ଛୋଟ ଛୁଆଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳନା ବିକ୍ରି ହେଉଛି। ଆଉ ଏ ପଟେ ଦେଖିବା କ'ଣ କ'ଣ ମିଳୁଛି। ଆରେ, ଏଠି ବି ଛୋଟ ଛୁଆଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳନା ମିଳୁଛି। ଆଉ ଏ ଭାଇ ଜଣକ ଦୋକାନର ଓନର ବୋଧେ, ମାନେ ମାଲିକ। ଆଉ ଏ ପଟେ ବିଭିନ୍ନ ପ୍ରକାରର ବୁକ୍ ମିଳୁଛି ବା ବହି ଛୋଟ ଓ ବଡ଼ ପିଲାଙ୍କ ପାଇଁ। ଦେଖନ୍ତୁ, ରାତି ବହୁତ ହେଇଗଲାଣି, ସେଥିପାଇଁ ଏପଟେ ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି ଆଉ ମନ୍ଦିର ସେପଟେ ବଢ଼ିବାରେ ଲାଗିଛି। ଆଉ ଏପଟେ ଦେଖନ୍ତୁ, ବରା, ଆଳୁଚପ, ସିଙ୍ଗଡ଼ା, ବିଭିନ୍ନ ପ୍ରକାରର ଜିନିଷ ଛଣାଛଣି ଚାଲିଛି। ଆଉ ଏଇ ଭାଇ ଜଣଙ୍କ ବରା ଛାଣିବା ଟେକ୍ନିକ୍ ବହୁତ ଅଲଗା, ବହୁତ ଭଲ ଭାବରେ ବରାଟିକୁ ଛାଣୁଛନ୍ତି, ଦେଖନ୍ତୁ। ଏବେ ଆସନ୍ତୁ ଆଗକୁ ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ ଦେଖେଇବୁ, ଯାହାଥିରେ ଆପଣ ବହୁତ ଖୁସି ହେଇଯିବେ। ଏଇ ଯେଉଁ ଲେଫ୍ଟ ପଟେ ଗୋଟେ ଦୋକାନ ଅଛି, ଏଇ ଦୋକାନରେ ମିଳୁଛି ଛୋଟ ଛୁଆମାନଙ୍କ ପାଇଁ ଗରିଲା। ଏଇଟା ଦେଖିକି ଛୋଟ ଛୁଆମାନେ ଡରି ଯାଇପାରନ୍ତି ବି। ଆଉ ଏପଟେ ଦେଖନ୍ତୁ, ଗୋଟେ ପିଲା ବସିକି ବାଇକ୍ରେ ଖାଉଛି, ତାକୁ ଟିକେ ଡରେଇବା। ए लड़का, क्या कर रहे हो यहाँ? ଏ ମହାଶୟ ତ ବୋଧେ ଡରିଗଲେ। ଆଉ ଦେଖନ୍ତୁ, ଏପଟେ ଦୁଇଟା ପିଲା ବାଇକ୍ ଚଲାଇବା ପାଇଁ କେମିତି ଗଣ୍ଡଗୋଳ କରୁଛନ୍ତି। ଏଇ ଯେଉଁ ଦୋକାନ ବାଡ଼ି ଆପଣ ଦେଖୁଛନ୍ତି, ଏଇଟା ଦଉଳଝରିର ବ୍ରିଜର ସାଇଡ଼୍ ପଟେ ବସିଛି। ଏବେ ଟିକେ ଲୋକଙ୍କ ଗହଳି ବହୁତ କମିଗଲାଣି, ନହେଲେ ଏ 9ଟା ଆଉ 10ଟା ବେଳକୁ ଲୋକ ବହୁତ ଭିଡ଼ ଥିଲେ ଏ ଜାଗାରେ। ଏବେ ତ ପାଖାପାଖି 11ଟା ହେଇସାରିଲାଣି। ଏଇ ଯେଉଁ ଆପଣ ଗେଟ୍ଟି ଦେଖୁଛନ୍ତି, ଏଇଟା ଦଉଳଝରିର ପୁରୁଣା ଗେଟ୍। ଆମେ ଏଇ ଗେଟ୍ ଦେଇ ଭିତରକୁ ଯାଉଛୁ ଏବେ। ଏଇ ଯେଉଁ ରଙ୍ଗ ବିରଙ୍ଗର ବଲ୍ ଜଳୁଛି, ଏଇଟା ଶିବରାତ୍ରି ପାଇଁ ଲଗା ହେଇଛି, ଦେଖନ୍ତୁ। ଆଉ ଲେଫ୍ଟ ପଟେ ଦେଖନ୍ତୁ, ହନୁମାନ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି। ଆଉ ଏପଟେ ଗେଟ୍ ଅଛି, ସିଧା ସିଧା ଦେଖିବେ ବଡ଼ ମନ୍ଦିରକୁ ଯିବା ପାଇଁ।
ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରକୁ। ଆଉ ଦୀପ ଜଳୁଛି ଭକ୍ତଙ୍କର। ଆଉ ଟିକେ ପରେ ଆପଣମାନେ ଦେଖିପାରିବେ ମହାଶିବରାତ୍ରିର ମହାଦୀପ ମନ୍ଦିର ଉପରକୁ ଚଢ଼ିବ। ବାସ୍, ଆପଣ ଅପେକ୍ଷା କରନ୍ତୁ, ଯେତେବେଳେ ପାଖାପାଖି 11:30 ବାଜିଯିବ, ସେତେବେଳେ ଦୀପ ଉପରକୁ ଉଠେଇବା ପାଇଁ ଆରମ୍ଭ କରିବେ। ଏଠି ମନ୍ଦିର ସାଇଡ୍ ପଟେ ବି ଭକ୍ତଙ୍କ ଭିଡ଼ ଲମ୍ବିଛି, ଦେଖନ୍ତୁ। ଏଠି ପାଖାପାଖି ଏବେ 1500ରୁ ଅଧିକ ଲୋକ ଥିବେ ଅନୁମାନ କରାହେଉଛି ଯାହା। ଏବେ ତ ମନ୍ଦିର ପରିକ୍ରମା ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ମହାଦୀପ ଶିବଙ୍କ ମନ୍ଦିର ଉପରକୁ ଚଢ଼ିବ। ଆପଣମାନେ ଦେଖନ୍ତୁ, ଭକ୍ତଙ୍କ ଭିଡ଼ ମନ୍ଦିର ଭିତରେ ବଢ଼ିବାରେ ଲାଗିଛି, କାରଣ ଯେତିକି ବାହାରେ ଥିଲେ ସେତିକି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବେ, କାରଣ ମହାଦୀପ ଯେଉଁ ମହାଦେବଙ୍କ ମନ୍ଦିର ଉପରକୁ ଚଢ଼ିବ, ସେ ଦୃଶ୍ୟକୁ ଦେଖିବା ପାଇଁ। ଆପଣମାନେ ଶୁଣିପାରୁଥିବେ, ଘଣ୍ଟ, ଶଙ୍ଖ, ହୁଳହୁଳି ସହିତ ମହାଦୀପଙ୍କୁ ଦୁଇଥର ପରିକ୍ରମା କରେଇ ସାରିଲେଣି। ଆପଣମାନେ ଛୋଟ ଗେଟ୍ ସାମ୍ନାକୁ ଟିକେ ଦେଖନ୍ତୁ, ଭକ୍ତଙ୍କ ଭକ୍ତିର ସୁଅ କେମିତି ଭାବରେ ଛୁଟୁଛି। ଆପଣମାନେ ଦେଖନ୍ତୁ, ସେ ଯେଉଁ ମନ୍ଦିର, ବଡ଼ ମନ୍ଦିର ଅଛି, ସେଇ ବଡ଼ ମନ୍ଦିର ଉପରେ ହିଁ ମହାଦୀପକୁ ଚଢ଼ାଯିବ। ଆପଣମାନେ ଦେଖନ୍ତୁ, ମନ୍ଦିରର ତିନି ଧ୍ୱଜା କେମିତି ଭାବରେ ଭକ୍ତଙ୍କ ଭକ୍ତି ଦେଖି ଉଡ଼ିବାରେ ଲାଗିଛି। ପାଖାପାଖି ଚାରିଥର ପରିକ୍ରମା କରାଇ ସାରିଲେଣି। ଯେତିକି ଯେତିକି ସମୟ ପାଖେଇ ଆସୁଛି, ସେତିକି ସେତିକି ଭକ୍ତଙ୍କ ଭିଡ଼ ଲମ୍ବିବାରେ ଲାଗିଛି। ଭକ୍ତମାନେ ନାଚି ନାଚିକା ଓ ଡେଇଁ ଡେଇଁକା ମନ୍ଦିର ପରିକ୍ରମା କରାଉଛନ୍ତି ମହାଦୀପକୁ। ଏବେ ଜାଗର ଉଠିବା ସମୟ ହେଇଗଲାଣି, ସେଥିପାଇଁ ଭକ୍ତମାନେ ଫୁଲ ଚାଉଳ ଧରି ଜାଗର ଉପରକୁ ପୁଷ୍ପ ବର୍ଷା କରିବାରେ ଲାଗିଲେଣି। ଭକ୍ତମାନେ ବହୁତ ଆନନ୍ଦର ସହିତ ମନ୍ଦିର ପରିକ୍ରମା କରୁଛନ୍ତି। ଆପଣମାନେ କେବେ ଯଦି ଦୌଳଝରି ମନ୍ଦିର ଆସୁଛନ୍ତି, ତାହେଲେ ବହୁତ ଆନନ୍ଦ ମିଳିବ ଆଉ ବହୁତ ଖୁସି ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ, ମନ୍ଦିରର ତିନି ଧ୍ୱଜା କେମିତି ବହୁତ ଖୁସି ଆନନ୍ଦରେ ଉଡ଼ିବାରେ ଲାଗିଲାଣି। ଆଉ କିଛି ଭକ୍ତ ଏଠି ଦୀପ ପାଖରେ ବସି ମହାଦୀପ ଚଢ଼ୁଥିବାର ଦୃଶ୍ୟକୁ ଦେଖୁଛନ୍ତି।
ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରେ ଲୋ ସଜନୀ, ହଁ, ଭକତଙ୍କ ଭିଡ଼ ଛୁଟୁଛି ଆଜି ଜାଗର ଦେଖି ଆସିବା ପାଇଁ, ଆଜି ଜାଗର ଦେଖି ଆସିବା ପାଇଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ଜାଗର କିଭଳି ଭାବରେ ଏ ମନ୍ଦିର ଉପରକୁ ଚଢ଼ିବାରେ ଲାଗିଛି ଆଉ ଜଣେ ଭକ୍ତ ଜାଗରକୁ ବଡ଼ ମନ୍ଦିର ଉପରକୁ ଚଢ଼ାଉଛନ୍ତି। ଆଉ ଏପଟେ ଭକ୍ତମାନେ ଖୁସିରେ ବାଣକୁ ଫୁଟେଇବାରେ ଲାଗିଲେଣି।
ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରେ ଲୋ ସଜନୀ, ହଁ, ଭକତଙ୍କ ଭିଡ଼ ଛୁଟୁଛି।
ଆଜି ଜାଗର ଦେଖିବା ପାଇଁ।
ଆଜି ଜାଗର ଦେଖିବା ପାଇଁ। କେଡ଼େ ମନଲୋଭାକାର ଏ ଦୃଶ୍ୟ, ଏ ନୟନ ଦେଖି ପବିତ୍ର ମନେ ଭାବୁଛି, ଆଜି ପବିତ୍ର ମନେ ଭାବୁଛି। କାହିଁ କେତେ ଦିନୁ ମହାଶିବରାତ୍ରିର ମହାଦୀପକୁ ଦେଖିବା ପାଇଁ ଏ ନୟନଟା ଆକୁଳ ହେଇ ଉଠୁଥିଲା, ଆକୁଳ ହୋଇ ଉଠୁଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଭକ୍ତମାନେ ଖୁସିରେ କିଭଳି ଭାବରେ ବାଣକୁ ଫୁଟେଇବାରେ ଲାଗିଲେଣି। ଆଉ ଏଇଟା ନିହାତି 17-18 ରାଉଣ୍ଡ ପର୍ଯ୍ୟନ୍ତ ଗଲାଣି, ମିନିମମ୍ 100 ଅଛି। ଆଉ ଏପଟେ ଭକ୍ତଙ୍କ ଖୁସି କହିଲେ ନ ସରେ। କେମିତି ମହାଶିବରାତ୍ରିର ମହାଦୀପକୁ ଦେଖିବୁ ବୋଲି କାହିଁ କେତେ ଦୂର ଭକ୍ତଙ୍କ ସୁଅ ଆଜି ଛୁଟିଥିଲା। ତୁମେ ଚାହିଁଲ ବୋଲି ଶିବ ଶମ୍ଭୁ, ତୁମେ ଚାହିଁଲ ବୋଲି ଶିବ ଶମ୍ଭୁ, ଭକତ ଦେଖିଲା ଜାଗର ଯାତ୍ରା। ଆଜି ଦେଉଳ ଝରି ଖୁସି, ଆଜି ଆଠ ମଲ୍ଲିକ ଖୁସି, ଆଜି ଦେଉଳ ଝରି ଖୁସି, ଆଜି ଆଠ ମଲ୍ଲିକ ଖୁସି। ଖୁସି ଆଜି ଓଡ଼ିଶାବାସୀ, ଖୁସି ଆଜି ଜଗତବାସୀ।